ନିଦ ହଜାଇଛି ଅଦିନିଆ ପାଗ। ଝିପିଝିପି ବର୍ଷା ନେଇ ଚିନ୍ତାରେ ଚାଷୀକୂଳ। ବର୍ଷକର ଅମଳ ଏବେ ନଷ୍ଟ ହେବା ଆଶଙ୍କାରେ। ଏପଟେ ମଣ୍ଡି ଖୋଲିନି, ସେପଟେ ଖୋଲା ଆକାଶ ତଳେ ଗଦା ହୋଇଛି ବସ୍ତା ବସ୍ତା ଧାନ। ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷା ଚିନ୍ତାକୁ ଦ୍ୱିଗୁଣିତ କରିଛି। ନିଜ ନିଜ ଫସଲକୁ ପଲିଥିନ୍ ଘୋଡ଼ାଇ ରଖିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର। ନିଜର ବର୍ଷକର ଅମଳକୁ ସାଇତି ରଖିବା ମୁସ୍କିଲ ହୋଇପଡ଼ିଛି। ବେଶୀ କ୍ଷତିଗ୍ରସ୍ତ ହୋଇଛି ମକା ଫସଲ। ବର୍ଷାରେ ଓଦା ହୋଇପଡ଼ିଥିବା ମକାକୁ କିପରି ଶୁଖାଇବେ ଚିନ୍ତା ବଢ଼ିଛି।
ଝିପିଝିପି ବର୍ଷା ହେଇକରି ଧାନ ଖଳାରେ ପଡ଼ିଛି, ଇଆଡ଼େ ଜମିରେ ପଡ଼ିଛି। ଯଦି ମନେକର ବର୍ଷା ପଡ଼ିଗଲା, ଡିସ୍କଲର୍ ହେଇଗଲେ ନେଇକରି ମଣ୍ଡିରେ ଦେବାଟା ବହୁତ ସମସ୍ୟା ହେବ। ଡିସ୍କଲର୍ ହେଇଗଲେ ତାହିଁରୁ ଏକ କୁଇଣ୍ଟାଲ ପିଛା 10 କେଜି 5 କେଜି କାଟି ବୋଲିବେ। ମକା ସବୁ 1300 ଟଙ୍କାରେ ଫାଷ୍ଟ ବିକିଲୁ, ଏବେ 1400। 1400 ହେଲେ ମଧ୍ୟ ମୂଳ ପଇସା ଖର୍ଚ୍ଚ ବାହାରୁନି।
ଆମ ବ୍ଲକ ସ୍ତରୀୟ ଅଧିକାରୀମାନେ ଏବଂ ଗ୍ରାମ୍ୟ ସ୍ତରରେ ଆମର ଯେଉଁ କୃଷକ ସାଥୀମାନେ ଅଛନ୍ତି ଏବଂ ଗ୍ରାମ ସେବକମାନେ ଅଛନ୍ତି, ସେମାନଙ୍କ ଯାହା ସୂଚନା ଅଛି, ଆମ ପାଖରେ କିଛି ସେମିତି କିଛି କ୍ଷୟକ୍ଷତି ଆସିନାହିଁ। ଏବଂ ଆମର ବିଭାଗ ତରଫରୁ ଆମକୁ ଗୋଟେ ଆଡ଼ଭାଇଜରୀ ଆସେ ଏବଂ ଆମର ଯେଉଁ କୃଷକ ସାଥୀମାନେ ଅଛନ୍ତି, ତାଙ୍କୁ ବି ଆମେ ଆଡ଼ଭାଇଜରୀ ଗୋଟେ ଆସି ପଠାଇ ଦେଇଛୁ, ଗ୍ରାମ ସେବକମାନଙ୍କୁ ପଠାଇ ଦେଇଛୁ, ସେମାନେ ଚାଷୀମାନଙ୍କୁ ସଚେତନ କରୁଛନ୍ତି।
ସେପଟେ ଧର୍ମଗଡ଼ରେ ବି ଚାଷୀଙ୍କ ପାଇଁ ବଢ଼ିଛି ମଣ୍ଡି ସମସ୍ୟା। ବର୍ଷା ଚିନ୍ତା ସାଙ୍ଗକୁ ଫାଇଦା ଉଠାଉଛନ୍ତି ମିଲର। ବସ୍ତାରେ ଚାଲିଛି କଟନୀ ଛଟନୀ। କୋକସରା ବ୍ଲକ ଡେଙ୍ଗାଗୁଡ଼ା ମଣ୍ଡିରେ ବସ୍ତା ନାଁରେ ଚାଷୀଙ୍କୁ ଲୁଟିବାରେ ଲାଗିଛି। ଓଜନରେ କ୍ୱିଣ୍ଟାଲ ପିଛା 7ରୁ 8 କେଜି ନେଉଥିବା ଅଭିଯୋଗ ହୋଇଛି। ତେବେ ଚାଷୀ ଓ ମିଲର ବୁଝାମଣାରେ ଏସବୁ ଚାଲିଥିବା କହିଛନ୍ତି କ୍ରୟ ଅଧିକାରୀ ସମବାୟ ସମିତି।
ଆମର ହଉଛେ 41 କେଜି 200 300 ଲେବର ବାଲେ ତୁଲୁଛନ୍। ଆମେ ବାରମ୍ବାର 41 କେଜି ତୁଲ ବୋଲେ ବି ନେଇ ତୁଲବା ସେମାନେ। ଆମେ ନେସୁନା 41 କେଜି 300 400 ଗ୍ରାମ ନେସୁନା ବୋଲି କହୁଛନ୍। ଆରୁ ପାକେଟ୍ ନ ସେମାନେ 2 କଡ଼ମା 3 କଡ଼ମା ଏନ୍ତା କାଢୁଛନ୍। କହିଲେ ଆମେ ମିଲର୍ସ ଠାନୁ ନେଉଛନ୍, ତମର ଚାଷୀ ଠାନୁ ନେଇ ନେବାର ବୋଲି କହୁଛନ୍।
ମୋର ପାଖେ ଏବର ପତେ ଖବର ନାଇଁ ପହଞ୍ଚବାର, ଯଦି ବେଶୀ ଓଜନ କରୁଛନ୍ କି କାଣା କଟେଇଛନ୍, ଯେନ୍ଟା କପର ୱାଇଜରେ ଯାଉଛେ କି ଆନାଲିସିସ୍ ଚାଲିଛି, ଆନାଲିସିସ୍ ହିସାବରେ ଯେନ୍ଟା ମିଲ୍ ସହ କଥାବାର୍ତ୍ତା କରି ଚାଲିଛି। ନାଇଁ, ସେଟା ନାଇଁ କରାଯିବାର ଆଜ୍ଞା। ଯେନ୍ଟା ଗୋଟେ ଦୁଇଟା ବସ୍ତା ଯେନ୍ଟା ଜଏଣ୍ଟ ଅଛେ, ତାର ଓଜନ ଯଦି ସେତିକି ଅଛି ବୋଲେ ସେଇ ହିସାବରେ ନେଉଛନ୍। ଆଉ ଖାଲି ବସ୍ତା ଓଜନ ହଉଛେ ସେତିକି ହିସାବରେ ତାପରେ ସେମାନେ ନେଉଛନ୍।
କୋଭିଡ କଟକଣାରେ ନିଜ କଷ୍ଟ ଅର୍ଜିତ ଫସଲକୁ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି ଚାଷୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକ ଓ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।